ସିସିଟିଭିରେ ଶାଢ଼ି ଢାଙ୍କି ଲୁଟିନେଲେ। କବାଟ ତାଲା ଭାଙ୍ଗି ଘରେ ପଶିଲେ। ଶୁଖୁଥିବା ଶାଢ଼ୀକୁ ନିଜେ ଢାଙ୍କି ହୋଇ ଘର ଭିତରକୁ ଗଲେ ଦୁର୍ବୃତ୍ତ। ବାଡ଼ିରେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ଘରେ ବୁଲାଇଲେ କଳାକନା। ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ଲୁଟ୍ ହୋଇଛି। ଦୈତାରୀ ବନ୍ଧାଣୀଙ୍କ ଘରୁ ଚୋରି ହୋଇଛି। ଗଡରେଜ ଏବଂ ଆଲମାରି ଭାଙ୍ଗି ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଦୁର୍ବୃତ୍ତମାନେ ସିସିଟିଭିରୁ ବଞ୍ଚିବା ପାଇଁ ଘର ଭିତରେ ଥିବା ସିସିଟିଭିରେ ଶାଢ଼ୀ ପକାଇ ଲୁଟ୍ କରିଛନ୍ତି। ଏହା ସହିତ ଘର ବାହାରେ ଥିବା ଗୋଟିଏ ସିସିଟିଭି ଭାଙ୍ଗିବା ସହିତ ଦୁଇଟି ସିସିଟିଭି ବୁଲାଇ ଦେଇଛନ୍ତି। ଉଦଳା ପୋଲିସ ଏ ଘଟଣାରେ ଜାରି ରଖିଛି ତଦନ୍ତ।
ସିସିଟିଭି ଆପଣଙ୍କର ବାହାର ସିସିଟିଭିଟା ଭଙ୍ଗା ହେଇଛି, ପଟିକ ପାଖରେ ଥିବା ପଛପଟଟା ଯେଟା ବୁଲା ହେଇଛି, ଆଉ ଭିତର ପଟଟାକୁ ଆପଣଙ୍କର ଗୋଟେ ଲୁଗା ଫୁଟେଜ୍ କିଛି ତ ଦେଖାହେଉଛି, ଶୋ କରୁଛି। ଆଉ ଲୁଗା ଢାଙ୍କିକି ସେମାନେ ଭିତର ମାନେ ଯାଇଛନ୍ତି, ଯାଇକି ଭିତର ଟିଭି ମାନେ ଭିତର ସିସି କ୍ୟାମେରାଟା ଉପରେ ଲୁଗା ଢାଙ୍କିକି ଆପଣଙ୍କର ରଖିଛନ୍ତି।